ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଭଣଜାଙ୍କର ବର୍ଥଡ଼େ। ତ ତାଙ୍କର ବର୍ଥଡ଼େ ଆକ୍ଚୁଆଲି ଯଚା ହେଇଥିଲା ତାଙ୍କର ଗୋଟେ ମନ୍ଦିରରେ, ମାମୁଁ ଘର ଗାଁରେ, ମାନେ ମଳାସୁରଙ୍କ ଘର ଗାଁରେ ଗୋଟେ ମନ୍ଦିର ଅଛି, ଆଦିମାତାଙ୍କ ମନ୍ଦିର। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ପୁରୁଣା ମନ୍ଦିର ସେଇଟା, ଭଲ ମନ୍ଦିରଟା। ତ ସେଇଠି ତାଙ୍କର ଥିଲା ଯାଚେଙ୍ଗା ଥିଲା, ତାଙ୍କ ନାଁରେ କିଛି ଯଚା ହେଇଥିଲା। ତ ସେଥିପାଇଁ ଗୋଟେ ସେଇଠି ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ହେବ, ଆଉ ଯାହା ବି ଭୋଜି ଫୋଜି ହେବ ସେଇଠି ସବୁ ହେବ। ଆଉ ସମସ୍ତେ ଆସିବେ, ବହୁତ ସାରା ଲୋକ ଆସିବେ, ଆମେ ବି ସବୁ ଯିବୁ। ତ ସକାଳୁ ଆଜି ସବୁ ଯାହା ବି ମାମା ଆଉ ଇଏ ପଳେଇଲେଣି ସକାଳୁ, ସେଇଠିକି ପଳେଇଲେଣି ମାମୁଁ ଘରଠିକି, ଯେଉଁଠି ଯେଉଁ ମନ୍ଦିରରେ ପୂଜା ହେବ ଆଉ ଭୋଜି ହେବ। ତ ସେଇଠିକି ସେମାନେ ପଳେଇଲେଣି ସକାଳୁ। ଆଉ ଆମେ ସବୁ ଯିବୁ କାମ ସାରିକି, ପିଲାମାନେ ବି ସ୍କୁଲ ଯିବେ। ଆମେ ଯିବୁ 12ଟା, 11:30, 12ଟା ବେଳକୁ ଘରୁ ବାହାରିବୁ। ତ ସେଥିପାଇଁ ଭାବିଲୁ ପିଲାଙ୍କୁ ସ୍କୁଲ ଛାଡ଼ିଦେବୁ ସକାଳୁ। ତ ସ୍କୁଲ ତାଙ୍କର ମାହିର 9:30ରେ ସ୍କୁଲ, ପୁଅଙ୍କର 9ଟାରେ ସ୍କୁଲ। ତ ଏମିତି ସ୍କୁଲ ତ ପିଲାମାନଙ୍କର। ତ 12ଟା ବେଳକୁ ଯେହେତୁ ଯିବୁ, ତ ଭାବିଲୁ ପିଲାମାନେ କାହିଁକି ଘରେ ବସିବେ, ତେଣୁ ସ୍କୁଲ ଛାଡ଼ିଦେବୁ। ତ ସେମାନେ ଏବେ ସ୍କୁଲ ଯିବେ। ଆଉ ରୋଷେଇ ବି ବାପା ଘରେ ରହିବେ ଏକୁଟିଆ, ଆମେ ସମସ୍ତେ ଯିବୁ। ଘରେ ଯେମିତି ହେଲେ ଯିଏ ଜଣେ ରହିବେ ଯେହେତୁ, ତ ବାପାଙ୍କ ପାଇଁ ରୋଷେଇବାସ ସାରିକି ଆମେ ସବୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ମାହିକୁ ଆଗ ସ୍କୁଲ ପାଇଁ ମୁଁ ରେଡ଼ି କରିବି, ପୁଅ ବି ରେଡ଼ି ହେବେ, ଦୁଇ ଭାଇ ଭଉଣୀ ଯାକ ସ୍କୁଲ ଯିବେ। ତାପରେ ଆମେ ଆମର ଖିଆପିଆ ଯାହା ବି ଷ୍ଟାର୍ଟ କରିବୁ। ଠାକୁର ପୂଜା ତ ସରିଲାଣି ମୋର, ଆଉ ତାପରେ ଯାହା ବି କାମ ହେବ। ଆଗ ମାହିକୁ ମୁଁ ଯାଉଛି ରେଡ଼ି କରିବି।
Teacher. Good morning, teacher and my little friends. My name is
ଇଆଡ଼େ ଅନେଇକି।
My name is Priyanshi Alexander. I read in nursery class. Today I become a lovely little fairy. To say I am बच्चों की मनमोही, परियों की रानी हूँ, सबसे बड़ी सयानी हो। ये thank you.
Good girl. ତଳକୁ ଅନେଇ କମି କହୁଥିଲି, ଇଆଡ଼େ ଅନେଇକି ସ୍ମାଇଲ୍ କରି କହିବୁ ନା। ତ କଟର ଧରି କଟରେ ଲାଗୁଛୁ। ଆଉ ଚାଲ ଯିବା, ଚାଲ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା, ସ୍କୁଲ ଯିବା ଚାଲ। ତ ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ସ୍କୁଲ ଯାଉଛନ୍ତି ଏବେ ବାପାଙ୍କ ସହିତ। ଆଉ ମାହି ଏବେ ଯେଉଁ ସ୍ପିଚ୍ଟା କହୁଥିଲା, ଆକ୍ଚୁଆଲି ସେଇଟା ତା'ର ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ଆମର ଚିଲଡ୍ରେନ୍ସ ଡେ ଦିନ। ତ ସେଥିପାଇଁ ଏଇ ସ୍ପିଚ୍ଟା ମୁଁ ତା ପାଇଁ ରେଡ଼ି କରିଥିଲି। ସେଇ ସ୍ପିଚ୍ଟା ସ୍କୁଲରେ କହିବ। ଆକ୍ଚୁଆଲି ସେ ପରୀ ହେବ ସେଇଦିନ, ତା'ର ସେଦିନ ବାର୍ଥଡ଼େ ବି ଅଛି, ତ ତା ପାଇଁ ଡବଲ୍ ସରପ୍ରାଇଜ୍ ହେଇଯିବ। ଆଉ ଏଇଠି ମୁଁ ପଖାଳ ଖାଉଛି ଆଜି। ଟିକେ ବାଇଗଣ ସେକି ଦେଇଥିଲି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ଚକଟିକି ପଖାଳ ଖାଉଥିଲି। ଆଉ ରୁହି ଏଇଠି ବସିକି ଦେଖନ୍ତୁ ତା'ର ରାଇମ୍ସ ଦେଖୁଛି। ଦିଦି ଏଇଠି ତାଙ୍କର ଚା ହେରିକା ଖାଉଥିଲେ, ପରଟା ଚା ହେରିକା। ତ ମୁଁ ଟିକେ ପଖାଳ ଖାଇଥିଲି, ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ପଖାଳ ଯେହେତୁ ଥିଲା। ଆଉ ଏଇଠି କୋବି ଆଳୁ ଭାଜିବା ପାଇଁ ମୁଁ ନେଇଯାଇଛି କିଛି। ବାପାଙ୍କ ପାଇଁ ତ ଏକୁଟିଆ ହେବ, ତ ସେଥିପାଇଁ ଅଳ୍ପ ଭଜା କରିଛି। ତ ଭାବୁଛି ଡାଲମା ବି କରିଦେବି ଟିକେ। ତ ସେଇଦିନ ଯେହେତୁ ଭଣଜାଙ୍କର ବର୍ଥଡ଼େ ଥିଲା ଆମର, ତାଙ୍କର ଯଚା ହେଇଥିଲା ବି 16 ବର୍ଷ ପର୍ଯ୍ୟନ୍ତ ପୂଜା କରାହେବ ବୋଲି, ପୋଥି ପୂଜା କରାହେବ ବୋଲି। ତ ବାପା ପୂଜାରେ ବସନ୍ତି ଯେହେତୁ, ସିଏ ଯାହା ବି ଖାଇବେ ଅରୁଆରେ ଖାଇବେ, ତାଙ୍କ ପାଇଁ ଅରୁଆ ଡାଲମା କରିଦେଇଥିଲୁ। ଆଉ କୋବି ଭାଜି ଦେଇଥିଲି, କୋବି ଆଳୁ ଭାଜି ଦେଇଥିଲି, ଆଉ ବେଶୀ କିଛି କରିନଥିଲି। ତ ଏଇଠି ମୋର ଡାଲମା ବି ରେଡ଼ି ହେଇଗଲାଣି, ଗରମା ଗରମ ଡାଲମା। ଆଉ ରୁହି ପାଇଁ ଟିକେ ସିଝା ବି ବନେଇ ଦେଇଥିଲି। ସେ ଭଣ୍ଡା, ଗାଜର ଏସବୁ ସିଝା ଖାଏ, ଡାଲି ସିଝା, ଆଉ ଅଳ୍ପ ସେଥିରେ ଭାତ ପଡ଼ିଥିବ। ତା ପାଇଁ ନେଇକି ପଳେଇଥିଲୁ ଘରୁ ଖାଇବା। ଆଉ ମାହିର ତ ଖାଇବା ସେଠି ସେ ଖାଇଲା ଭୋଜିରେ ଯାହା ବି ହେଇଥିଲା। ତ ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକି ପୂଜା କରାହେବ, ଭୋଜି ହେବ। ଏଇଠି ଦେଖିପାରୁଥିବେ, ମନ୍ଦିରରେ ମାଆଙ୍କ ନାଁ ବି ଲେଖା ହେଇଛି, ଠାକୁରଙ୍କ ନାଁ ବି ଲେଖା ହେଇଛି। ଆଉ ଏଇଟା ହେଉଛି ସେଇ ମନ୍ଦିର, ବହୁତ ଭଲ ମନ୍ଦିରଟା, ମାନେ ସୁବିଧା ଅଛି ସବୁକିଛି ଭୋଜି ଭାତ କରିବା ପାଇଁ ସେଠି। ସେଠି ନନଭେଜ୍ ବି କରାଯାଏ, ଆମିଷ ଭୋଜି ବି ହୁଏ। ତ ଆମର ଯେହେତୁ ଜନ୍ମଦିନ, ଆମର ସାଧାରେ ଯାହା ବି ହେଉଥିଲା। ଆଉ ଏଇଠି ସବୁ ରୋଷେଇବାସ କାମ ଆରମ୍ଭ ହେଇଗଲାଣି। ଇଏ ତ ସକାଳୁ ପଳେଇଥିଲେ, ମୁଁ କହିଦେଇଥିଲି ଟିକେ ଯାହା ବି ଟିକେ ଟିକେ ଭିଡ଼ିଓ ବନେଇଦେବ, ସେ ସେଇଠି ଭିଡ଼ିଓ ଟିକେ ଟିକେ ବନେଇ ଦେଇଥିଲେ। ଆଉ ଏଇଠି ସବୁ ମାମା ଆଉ ଦେଇ ସବୁ ବସିଛନ୍ତି। ଆଉ ରୋଷେଇ ଆମର ଦେଖନ୍ତୁ ଏଇଠି ଆରମ୍ଭ କରିସାରିଲେଣି। ଏଇଠି କ୍ଷୀରିଟା ବସିଛି ବୋଧେ ଲାଗୁଛି। ଆମେ ତ ଯାଇନଥିଲୁ, କିନ୍ତୁ ସେ ଯାହା ବି ଭିଡ଼ିଓ ବନେଇଥିଲେ ମୁଁ ସେଇ ସବୁ ଆଡ଼୍ କରିଦେଇଛି ଟିକେ ଟିକେ। ଆଉ ଏଠି ରୋଷେଇ ଆମର ରୋଷେଇ କରୁଛନ୍ତି। ଏଇଠି ପରିବା ବି କଟା ଚାଲିଛି। ଭାତ, ଡାଲମା, ଖଟା, କ୍ଷୀରି, ପନିର ମିକ୍ସ ଗୋଟେ ହେଇଥିଲା, ଆଉ ଭାଜି ହେଇଥିଲା, ଏମିତି ସବୁ ହେଇଥିଲା ଭୋଜିରେ।
ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟଟା। ଫ୍ରଣ୍ଟ ଏଇଟା ଆଗରେ ବହୁତ ସାରା ଜାଗା ଅଛି, ପୁଣି ଭିତରକୁ ବି ବହୁତ ସାରା ଜାଗା ଅଛି ଖାଇବା ପିଇବା କରିବା ପାଇଁ। ପାଣିର ତ ପୁରା ସୁବିଧା ଅଛି ସେଇଠି। ବହୁତ ଭଲ ମନ୍ଦିର। ଯେଉଁମାନେ ବି ଚାହୁଁଥିବେ ଭୋଜି ଭୋଜି କରିବା ପାଇଁ, ସେଠି ଆରାମସେ କରିପାରିବେ। ଯେହେତୁ ନ୍ୟୁ ଇୟର୍ ଆସିଲାଣି, ପାଖେଇ ଆସିଲାଣି ଆଉ ଗୋଟେ ମାସ ପରେ, ତ ଯେଉଁମାନେ ବି ଚାହୁଁଥିବେ ଯାଇକି ଭୋଜି ଭାତ କରିବା ପାଇଁ, ସେଠି ଆରାମସେ କରିପାରିବେ। ବହୁତ ବଢ଼ିଆ ଜାଗା। ଭୋଜି ଭୋଜି ସବୁ ହୁଏ ପ୍ରାୟ ସେଇଠି ଏଇ ନ୍ୟୁ ଇୟର୍ ଟାଇମ୍ରେ। ଆଉ ସବୁ ବ୍ୟାଚ୍ ପିଲା ଯିଏ ବି ସବୁ ଗେଟ୍ ଟୁଗେଦର୍ ପାର୍ଟି ଫାର୍ଟି ସବୁ କରନ୍ତି ବହୁତ ସାରା। ଏଇ ମନ୍ଦିରଟା ବି ପୁରା ମାମୁଁ ଘର ପାଖରେ, ମାନେ ମାମୁଁଙ୍କ ଘରଠୁ ମାତ୍ର ହାଫ୍ କିଲୋମିଟର ବି ହେବନି, ପୁରା ପାଖରେ ତାଙ୍କର। ତ ସେମାନେ ବି ସବୁ ଆରେଞ୍ଜ କରିଦେଇଥିଲେ, ତାଙ୍କୁ ସବୁ ଆଗରୁ କୁହାଯାଇଥିଲା। ତ ସେମାନେ ସବୁ କିଣାକିଣି କରିକି ଆରେଞ୍ଜ କରିଦେଇଥିଲେ। ଆଉ ରୋଷେଇଆ ବି ସେମାନେ ସବୁ ବୁଝାବୁଝି କରିଦେଇଥିଲେ, ଯିଏ ବି ରୋଷେଇ କରିବେ। ତାଙ୍କ ଘର ପାଖରେ ଯେହେତୁ ହେଉଛି, ତ ସେମାନେ ସବୁ କିଛି ଟିକେ ହେଲ୍ପ କରିଥିଲେ ସବୁ କରିବାରେ। ତ ଏଇଠି ଏମିତି ସବୁ ରୋଷେଇବାସ ଚାଲିଛି। ଆମେ ତ ଯାଇକି ଏବେ ପହଞ୍ଚିଯିବୁ ବି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ରେଡ଼ି ହେଇସାରିଲାଣି। ଆଉ ମୁଁ ଆଉ ଦିଦି ଆମେ ସମସ୍ତେ ବାହାରି ସାରିଲୁଣୁ। ଖାଲି ପିଲାମାନେ ସ୍କୁଲରୁ ଆସିଲେ, ମାନେ ମାହି ଆଉ ପୁଅ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି। ତ ସେମାନେ ସ୍କୁଲ ଆସିଲେ ତାଙ୍କୁ ଖାଲି ବାହାର କରିବୁ, ମାନେ ରେଡ଼ି କରିବୁ ତାଙ୍କୁ, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି। ସ୍କୁଲ ଡ୍ରେସ୍ ଚେଞ୍ଜ କରିବେ ଆଉ ଧୁଆଧୁଇ ଟିକେ ହେବେ ପିଲାମାନେ। ଆଉ ପୁଣି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁଣି ବାହାରି ଯିବୁ ଆମେ, ଯେଉଁଠି ଭଣଜାଙ୍କର ଯେଉଁ ମନ୍ଦିରରେ ପୂଜା ହେଉଛି ଆଉ ଯାହା ବି ଆମର ହେବା କଥା ବର୍ଥଡ଼େ ସେଲିବ୍ରେସନ୍ ସେଇଠି ହେବ ଆଜି। ତ ଆମେ ସେଇଠିକି ଏବେ ବାହାରି ଯିବୁ। ତ ଚାଲନ୍ତୁ, ଏବେ ମୁଁ ତ ଏବେ ଉପରେ ଅଛି, ତ ତଳକୁ ଯିବା ଆଉ ମାହି ଆଉ ପୁଅ ସ୍କୁଲରୁ ଆସିଲେଣି କି ନାହିଁ ଦେଖିବା। ଭାଇ ଯାଇଛନ୍ତି ସେମାନଙ୍କୁ ସ୍କୁଲରୁ ଆଣିବା ପାଇଁ, ତ ସେମାନେ ଆସିଲେ ସବୁ ଚେଞ୍ଜ ଚାଞ୍ଜ କରିକି ଯିବେ। ଚାଲନ୍ତୁ ଯିବା ତଳକୁ, ସେମାନେ ଆସିଲେଣି କି ନାହିଁ ଦେଖିବା ଆଗ।
ଚାଲି।
ଥୋଇ ଦେଇଛି ପୁଅ ହଗିସି।
ଏଇ ବସିଅଛୁ?
ଟିଙ୍ଗଲି, ଇଏ କିରେ ଏଇଟା? ଗୁଗୁ, କୁଆଡ଼େ ଯାଉଛୁ? ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପାଖାପାଖି ହେଇଗଲାଣୁ ମନ୍ଦିର ପାଖାପାଖି। ତ ଆମେ ଏଇଠି ଟିକେ ବାଟରେ ରହିକି ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଆ ପିଇ କରିଥିଲୁ ଟିକେ। ପିଲାମାନେ ବି ଟିକେ ଜିଦି କରୁଥିଲେ ଆଇସ୍କ୍ରିମ୍ ଖାଇବେ ବୋଲି। ତ ଥଣ୍ଡା ଯେହେତୁ ହେଇଛି, ସେମାନଙ୍କୁ ଆଇସ୍କ୍ରିମ୍ ନ ଦେଇକି ଟିକେ ଟିକେ ମାଜା ପିଇ ଦେଇଥିଲୁ। ବେଶୀ ଥଣ୍ଡା ବି ନଥିଲା ଏଇଟା। ତ ମାହି ଏଇଠି ଦେଖନ୍ତୁ ମାଜା ପିଉଛି। ମାହି ଆଉ ମୁଁ ଏଇଠି ମାଜା ପିଉଥିଲୁ। ରୋହି ତାର ମାଜା ଧରିକି ଖାଲି ଦେଖୁଥିଲା, ପିଉ ତ ନଥିଲା ସେ, ଖାଲି ଦେଖୁଥିଲା। ଚିପା ଚିପି କରିକି ପୁଣି ଡ୍ରେସ୍ ସାରା କଲା ଟିକେ ଟିକେ। ତାକୁ ଦିଦି ପୁଣି ରାଗିକି ତାଠୁ ରଖିଦେଲେ। ତ ଆମେ ଏବେ ମନ୍ଦିରରେ ପହଞ୍ଚିଗଲାଣୁ।
जीवन साथी चुना है। ଖାଦ୍ୟକୁ ଖାଉନୁ କଣ ଗପ କହିଦେବି ନା? ସେଇ ଯୋଉ ଲୋକଟା ନୁହଁ କି, ମନ୍ଦିରକୁ ଯାଇଥିଲା, ମନ୍ଦିରରେ ଗୋଟା ଭୂତ ଥିଲା। ଭୂତ ନୁହଁ, ତାକୁ ସେଇଠୁ କଣ କଲା ନା ଉଠିଲା ଉଠକ ଚୋବେଇ। ପନିର ଦେବି ନା? ପନିର ରାଗ କିଛି ରାଗ ନାହିଁ, ସାଧା ଏଠି ରାଗ ହୁଏନି। ଏଠି ପିଲାମାନେ ଖାଆନ୍ତି ତ, ପିଲାମାନେ, ସେଇଥିପାଇଁ ଏଠି ରାଗ ପକାନ୍ତିନି।
ଯେମିତି କରୁଥିଲୁ।
ଏମିତି ଟୁ।
ସେଟା କେମିତି ଗୋଟେ କରୁଥିଲୁ।
ରୁହି ଆମର ଏଇଠି ବାଣ ଫୁଟଉଛି ବସିକି।
ଜୋର ପକା, ଜୋର ପକା।
ଫୁଟିଲାନି, ଫୁଟିଲାନି।
ଜୋର ପକା, ଜୋର ଜୋର ପକା, ଜୋର ପକା, ଦୂରକୁ।
ପକା। ଆ, ଫୁଟୁନି, କିଛି ଫୁଟୁନି ରୁହିର।
ଜୋର ପକା।
ହେ, କିଛି ଫୁଟୁନି ତାର। ଜୋରେ।
ଜୋରେ।
ସେରା ଆଣ, ସବୁ ଏଇନା ଫୁଟିବ। ପକା ଜୋରେ। ହାଟ୍, କିଛି ଫୁଟେଇ ପାରୁନି।
ତାଳି ମାରିଆ ଜୋରେ।
ଏସବୁ ଏଇଠି ପକଉଛି, ଫୁଟିବ।
ଭିଡ଼ିଓ ଛାଡ଼ି ଦେଇଥିଲୁ, ଇନଷ୍ଟା ଛାଡ଼ି ଦେଇଛୁ। ଏ ଲିଲି ମୀନା କରିଦେଲି, ଇନଷ୍ଟା ଛାଡ଼ି ଦେଇଛି।
ଦେଖ ଦେଖ, ତ ବଡ଼ ବାବା ଦେଖ କେମିତି ରେଡି ହଉଛି।
ନଣ୍ଡୁ, ଟିକେ ସ୍ମାଇଲ୍। ସ୍ମାଇଲ୍।
ଆରେ, କ୍ୟାଣ୍ଡେଲ କେତେ ସମୟ ଜଳିବ?
ରୁହି କହିଲେ, ରୁହି, ରୁହି।
ବାଥରୁମ୍, ଏ ଯୋଉ ବାଥରୁମ୍, ଏଇ ଗାଡ଼ି ଭିତରେ, ଗାଡ଼ି ଭିତରେ।
ଆରେ, କଣ କେହି କହୁନ?
Happy birthday to you. Happy birthday to you. Happy birthday, dear Rohan. Happy birthday to you.
A balloon ଫଟା, ବେଲୁନ ଫଟା।
ଆରେ, ବେଲୁନ ଫଟଉନ।
ପଇସା, ପଇସା।
ପଇସା ପଡ଼ିଲା ତୋର।
ପଇସା, ପଇସା 1000, 2000।
ଇଏ କଣ ୟାର ବର୍ଥଡେ ନା କଣ? ଇଏ ଛିଡ଼ା ହେଇଛି ପୁରା।
ବେଲୁନ ଫଟା, ବେଲୁନ ଫଟା, ଗୋ ଗୋ ବୋଲ। ମାଇ ଫଟା, ମାଇ ଫଟା, ଫଟା, ଫଟା।
ବୋଳିଦେଲୁ।
ମଜା କରନି, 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 କରନି।
ତ ସମସ୍ତେ ଖାଇସାରିଲେ, ତାପରେ କେକ୍ କଟା ହେଲା, ସେଲିବ୍ରେସନ୍ ସରିଲା। ଆଉ ବହୁତ ସାରା ଭୋଜି ବଳିଥିଲା, ସମସ୍ତଙ୍କୁ ସେଇଠି ବାଣ୍ଟିଦେଲୁ। ଯେଉଁମାନେ ବି ଆସିଥିଲେ ତାଙ୍କୁ ସବୁ ପାର୍ସଲ୍ ଧରେଇଦେଲୁ। ବାକି ଆମେ ସବୁ ଘରକୁ ଯାହା ଆଣିବା କଥା ଆଣିଲୁ। ଆଉ ସେଇଠି ସବୁ ଯାହା ବି ହଣ୍ଡା ବାଲ୍ଟି ସବୁ ମଜାମଜି ହେଲା, ସବୁ ସେସବୁ ବି କାମ ଟିକେ ସାରିକି ଆସିଲୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ପାର୍ସଲ୍ ଆମେ ବାନ୍ଧିଛୁ, ସବୁ ବାନ୍ଧିକି ଘରକୁ ଆଣିଲୁ ଆଉ ସେଇଠି ବି ସବୁ ଦେଇଦେଲୁ। ଆଉ ଖାଦ୍ୟ ୱେଷ୍ଟ ହେବା ଅପେକ୍ଷା ସମସ୍ତଙ୍କୁ ବାଣ୍ଟିଦେଲେ ସମସ୍ତେ ଖାଇବେ, କାହିଁକି ଫୋପଡ଼ା ହେବ ଏତେ? ତ ସେ ଭାବିକି ସମସ୍ତଙ୍କୁ ଦେଇଦେଲୁ ସେଇଠି। ଆଉ ମାହି ଏଇଠି ଖାଲି ପାଣିରେ ଯାଇକି ସେଇ ଟ୍ୟାପ୍ ପାଖରେ ଖାଲି ଟ୍ୟାପ୍ ଖୋଲିକି ଖାଲି ଓଦା ହେଉଥିଲା, ତାକୁ ମୁଁ ଟିକେ ରାଗୁଥିଲି। ଆଉ ରୁହି ଆମର ଏଇଠି ଖାଲି ବୁଲିବାଲିକି ଖାଲି ସବୁ ଏଥିରେ ସେଥିରେ ଲାଗୁଥିଲା, ସବୁ ଗଛରେ ଲାଗୁଥିଲା ବସିକି ତଳେ, ତା ଡ୍ରେସ୍ ଫ୍ରେସ୍ ପୁରା ମଇଳା କରିଦେଉଥିଲା ସେଇଠି। ତ ରୁହିକି ଦେଖନ୍ତୁ ଏଇଠି ସେ କ'ଣ କରୁଛି, ସବୁ ଡ୍ରେସ୍ ଫ୍ରେସ୍ ମଇଳା କରୁଛି, ଖାଲି ତଳେ ଯାଇକି ବସି ପଡ଼ୁଛି, ଗଛରେ ଲାଗୁଛି। ଏଇଠି ଦେଖନ୍ତୁ ପୁଣି ବସି ସାରିଲାଣି।
ତାପରେ ମୁଁ ତାକୁ ସେଇଠୁ ଉଠେଇକି ନେଲି। ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ସନ୍ଧ୍ୟା ହେଇଗଲା, ସବୁ କାମ ସରିଲା, ଘରକୁ ପଳେଇ ଆସିଲୁ। ଘରକୁ ଆସିକି ପୁଣି ପୋଥି ପୂଜା ହେବ, ତ ସେଥିପାଇଁ ସବୁ ରେଡ଼ି ହେଲା। ଭାଇନା ବି ଏଇଠି ଆସିସାରିଲେଣି। ଆସିକି ଆଗ ପିଲାମାନଙ୍କୁ ଟିକେ ଖୁଆପିଆ କରିକି, ଓଳାଓଳି କରି, ସନ୍ଧ୍ୟା ଦେଇ, ସେଇସବୁ କାମ ସାରିକି ପୁଣି ପୂଜା ଆରମ୍ଭ ହେଲା। ମାହି ତ ଏତେ ଜୋରେ ତାକୁ ଭୋକ ହେଇଯାଇଥିଲା, ସେ ଆସିକି ଆଗ ବିସ୍କେଟ୍ ଫିସ୍କେଟ୍ ସବୁ ଖାଇବାରେ ଲାଗିଲା। ମୁଁ ଘର ଓଳାଓଳି କରିବା ଭିତରେ ତାକୁ ଖୁଆପିଆ କରିସାରିଲା ପରେ ଭାଇନା ସବୁ ଆସିଲେ। ତାପରେ ଏଠି ପୂଜା ବି ଆମର ଆରମ୍ଭ ହେଇଗଲା।
ମହାଜନ ଥିଲେ, ଧନ ଥିଲା, ପୁତ୍ର ତାଙ୍କର ଥିଲା କୋଳରେ। ବୈରାଗ୍ୟ ଆସିଲା ମନେ, ଭ୍ରମନ୍ତି କାନନେ, ବାଜିଲା କୀର୍ତ୍ତନ ଶବ୍ଦ ସାଧବଙ୍କ କାନେ ମନେ। ପଥ ଅନୁସରି ତହିଁ ହୋଇଲେ ପ୍ରବେଶ। ସତ୍ୟବୀର ପୂଜା କ୍ଷେତ୍ରେ ଦେଖିଲେ ବିଶେଷ ସବୁଦିନ ଘରେ ଏକ ଦ୍ରବଶାୟୀ ପୂଜା କରୁଅଛି ଦେବ ଦେବ ଭାବଗ୍ରାହୀ ଆସନ ହୋଇ ବିଜେ ବାନ୍ଧି ଅଛି ବୀର, ପୂଜା କରିଅଛି ବସି ପ୍ରଭୁ ସତ୍ୟବୀର। ସ୍ଥାପନ କରି ପୂଜା ବିପ୍ରମୁଖ ଆରେ କଥା ଶୁଣି ଅଣି ମହାଜନ ପ୍ରବେଶ ହୋଇ ବେନି କରି ବେନି କର ଯୋଡ଼ି ଆସ୍ଥାନ ସମ୍ମୁଖରେ ଭକ୍ତି ଭାବେ ଗଡ଼ି ମହାଜନ କରେ ଦେଲେ ସରବେ ତିରିଣୀ ମନବାଞ୍ଛା ପୂର୍ଣ୍ଣ ହେବ ସଂକଳ୍ପ କର ଜାଣି। ସଦବ କହିଲେ ଗୃହେ ଦେବ ଷୋଳ ପୂଜା ପ୍ରଭୁ ନାମରେ ତୁମେ ଉଡ଼ାଇବ ଧ୍ୱଜା। ଶିରିଣୀ ନେଇ ସାଧବ ନିଜ ଗୃହେ ଗଲା, ପତ୍ନୀଙ୍କ ଦେଇ ମାନସ କରିଣ ରହିଲା।
ତ ପୂଜା ସରିଲା ପରେ ସେ ଭୋଗ ଶିରିଣୀ ଯେଉଁ ବନା ହେଇଥିଲା, ସେଇଟା ସମସ୍ତଙ୍କ ଘରକୁ ବଣ୍ଟା ହେଲା। ଖୁଡ଼ି, ଦୁଇ ଖୁଡ଼ିଙ୍କ ଘରକୁ ଦେଲୁ, ପୁଣି ପାଖରେ ସାଇ ପଡ଼ିଶା ସେମାନଙ୍କୁ ଟିକେ ବାଣ୍ଟି ଦେଲୁ। ଏଇ ଜିନିଷ ତ ସବୁ ବାଣ୍ଟିଲେ ଭଲ, ଭୋଗ ଜିନିଷ ଯେହେତୁ। ଶିରିଣୀ ଆଉ ରସଗୋଲା, ସେଥିରେ ଦୁଇ ଦୁଇଟା ରସଗୋଲା ପକେଇକି ସମସ୍ତଙ୍କୁ ବାଣ୍ଟି ଦେଲୁ। ତାପରେ ପୁଣି ଆଉ ଗୋଟେ କେକ୍ ଆସିଲା, ପୁଣି ସେଲିବ୍ରେସନ୍ ଆରମ୍ଭ ହେଇଗଲା।
ରହିଥା, ଆଉଥରେ କୁହ ଷ୍ଟାର୍ଟିଂରୁ କହୁନ।
ଏତେ ଫୋକସ୍ କଲେ ମୋ ଆଖି ବନ୍ଦ।
ନାଇଁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, ଆଉ ଲାଜ କରନି।
ଏଇ ଗୁଗା, ଏଇଠି ଲଗଉଲୁ।
ବଢିଆ। ମୁଁ ଯାହା କରିଥାନ୍ତି ନନା କରିକି ଦେଖେଇଦେଲେ। ମୁଁ ଯାହା କରିଥାନ୍ତି ନନା କରିଦେଲେ। ଏ ନନା ରାକ୍ଷୀ ମୁହଁ କଣ କଲେ ଦେଖ।
ରାକ୍ଷୀ ନୁହଁ।
ନନା ବଢିଆ କାମଟା କଲେ। ଗୁଗୁ ଦେଖେ, ରାକ୍ଷୀ ଦିଦି ମୁହଁ କଣ ହେଲା।
ଅବଶ୍ୟ ନ କରି ମୁଁ ବି କୁନ୍ଦୁରି ଝିଅ
ହଁ।
ଆସିବ
ରହ, କେକ୍ ତୋରି ଉପରେ ପଡିଯିବ ଲାଷ୍ଟକୁ। କଣ ତୋ ମୁହଁ କଣ କଲା? ରହୁନି, ସେ ଆସନ୍ତୁ ସବୁ।
କାଇଁ ତମେ ମୋ ମୁହଁକୁ ଦେଖାଉଛ?
ନାଇଁ, ପଡିବ ନା। ଆଉ ଗୋଟେ କେକ୍ କଟା ହବ ଏଇନା। ଏ ଛୁରୀରେ।
Happy birthday
to you. Happy birthday, Rohan. Happy birthday, dear Rohan. May long life to you. Happy birthday to you. Happy birthday. Second cake କଟା ହେଲା। ଆଉ କେହି ଖାଇବେନି ମାନେ?
ମାନେ କିଏ ଖାଇବନି?
ତୁ କଣ ଖାଉଛୁ?
ବାପାଙ୍କ ଦେହରେ ଟିକେ ବି ପଡିଥିବୁ।
ଖାଲି ଫିଲ୍ମ ନାଦି ଦଉଛନ୍ତି କେକ୍।
ଲାଷ୍ଟକୁ କେକ୍ ତଳେ ଗଲା, ତଳ ପୁରା।
କଣ କରିବା, ଖାଇବା?
ଆଉ ଖାଇବେ ତୁ?